ଆସନ୍ତା ଅଗଷ୍ଟ 31 ତାରିଖ ଓ ସେପ୍ଟେମ୍ବର 1 ତାରିଖ 2 ଦିନ ଧରି ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହା କିଭଳି ସଫଳ ହେବ, ସେଥିପାଇଁ ଏମଭିଏ ମେଣ୍ଟ ତରଫରୁ ବୈଠକ କରାଯାଇଛି ଏବଂ ଏହି ବୈଠକରେ ଏକ ଚିଠା ପ୍ରସ୍ତାବ ଆଗତ ହେବ ବୋଲି କୁହାଯାଉଛି, ଯେଉଁଥିରେ କେଉଁ ରାଜ୍ୟରେ କିଭଳି ଗଠବନ୍ଧନ ହେବ, ବିଶେଷ କରି ପଶ୍ଚିମବଙ୍ଗ, ପଞ୍ଜାବ, ଦିଲ୍ଲୀ ତଥା ଯେଉଁ ଯେଉଁ ରାଜ୍ୟରେ କିଛି କିଛି ସମସ୍ୟା ଅଛି, ସେ ରାଜ୍ୟରେ କିଭଳି ଏକାଠି ହୋଇ ବିରୋଧୀ ଲଢ଼ିବେ, ସେ ନେଇ ଯୋଜନା ପ୍ରସ୍ତୁତ ହେବ। ତା ପୂର୍ବରୁ ସବୁଆଡ଼େ ଏ ନେଇ ଏକ ଚର୍ଚ୍ଚା ଜୋର ଧରିଛି ଏ କିଭଳି ଏହା ସମ୍ଭବ ହେବ। ପଶ୍ଚିମବଙ୍ଗରେ ଟିଏମସି, କଂଗ୍ରେସ ଏକାଠି ହୋଇପାରନ୍ତି, କିନ୍ତୁ ସିପିଆଇଏମ୍ କିଭଳି ତାଙ୍କ ସାଙ୍ଗରେ ଏକାଠି ହେବ, ଏ ବଡ଼ ପ୍ରଶ୍ନ। ସେପଟେ ପଞ୍ଜାବ ଓ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କ'ଣ କଂଗ୍ରେସ ସହ ଏକାଠି ହୋଇପାରିବ କି? ଏମିତି ଅନେକ ଚର୍ଚ୍ଚା ଜୋର ଧରିଛି, ଯାହାର ସମାଧାନ ମୁମ୍ବାଇ ବୈଠକରେ ହେବ ବୋଲି କୁହାଯାଉଛି। ଦେଶର ସାଧାରଣ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ମମତାଙ୍କ ନେତୃତ୍ୱରେ ତୃଣମୂଳ କଂଗ୍ରେସ ସରକାର ରହିଛି। ସେପଟେ କିନ୍ତୁ ବିରୋଧୀ ମେଣ୍ଟ ଇଣ୍ଡିଆର ସଫଳତା ପାଇଁ ମମତା ଜୋରଦାର ଉଦ୍ୟମ କରୁଛନ୍ତି। ତେଣୁ ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତିକୁ ଦେଖିଲେ ସେଠାରେ କିଭଳି ମେଣ୍ଟ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆସନ୍ତା ମୁମ୍ବାଇ ମିଟ୍ରେ ଇଣ୍ଡିଆ ମେଣ୍ଟ ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବା ପାଇଁ ଯୋଜନା କରୁଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ, ସିପିଆଇଏମ୍ ଓ କଂଗ୍ରେସ ବିରୋଧୀ ମେଣ୍ଟରେ ରହିଛନ୍ତି। ବିଜେପି ସହ ରାଜ୍ୟରେ ଟିଏମସି ସିଧା ଫାଇଟ୍ ଦେଉଥିବା ବେଳେ କଂଗ୍ରେସ ଓ ବାମଦଳ ସହ କିଭଳି କେଉଁ ଆଧାରରେ ମେଣ୍ଟ କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତିକୁ ଦେଖିଲେ କୌଣସି ନିର୍ଦ୍ଦିଷ୍ଟ ପଲିସି ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ରାଜ୍ୟରେ କଂଗ୍ରେସ ସିପିଆଇଏମ୍ ସହ ମେଣ୍ଟ ସମ୍ଭବ ନୁହେଁ ବୋଲି ବରିଷ୍ଠ ଟିଏମସି ନେତା ସୌଗତ ରାୟ କହିଛନ୍ତି। 2009 ଲୋକସଭା ନିର୍ବାଚନରେ କଂଗ୍ରେସ ସହ ମେଣ୍ଟ ହୋଇଥିଲେ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ସହ ମେଣ୍ଟ ସମ୍ଭବ, କିନ୍ତୁ ସିପିଆଇଏମ୍ ସହ ନୁହେଁ ବୋଲି ରାୟ କହିଛନ୍ତି। ସେପଟେ କିନ୍ତୁ ବିରୋଧୀ ମେଣ୍ଟ ଇଣ୍ଡିଆର ମୁମ୍ବାଇରେ ହେବାକୁ ଥିବା ତୃତୀୟ ବୈଠକରେ ଏନେଇ ସମାଧାନର ବାଟ ବାହାରିବ ବୋଲି ସିଡବ୍ଲ୍ୟୁସି ସଦସ୍ୟ ଦୀପା ଦାସମୁନ୍ସି କହିଛନ୍ତି। ବିଜେପିକୁ ପ୍ରତିହତ କରିବାକୁ ଏକ ବଡ଼ କାରଣ ପାଇଁ ସବୁ ବିରୋଧୀ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେଉଛନ୍ତି। ସେପଟେ ପଶ୍ଚିମବଙ୍ଗ ସହିତ ଦିଲ୍ଲୀ, ପଞ୍ଜାବରେ ମଧ୍ୟ ଆପ୍ ସହ ମେଣ୍ଟକୁ ନେଇ ସମସ୍ୟା ରହିଛି। କିନ୍ତୁ ଏସବୁର ସମାଧାନ ମୁମ୍ବାଇ ବୈଠକରେ ହୋଇଯିବ ବୋଲି ଆଶା ରଖିଛନ୍ତି ଦୀପା ଦାସମୁନ୍ସି। ପୂର୍ବ ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପି 18ଟି ଲୋକସଭା ସିଟ୍ ଜିତିଥିବା ବେଳେ ଏଥର ସେସବୁ ସିଟ୍ରେ ବିଜେପିକୁ ହରାଇବା ମୁଖ୍ୟ ଚ୍ୟାଲେଞ୍ଜ ହେବ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରାଜନୈତିକ ସମୀକରଣ ଥିଲେ ମଧ୍ୟ ବିଜେପିକୁ ହରାଇବା ପାଇଁ ଏହା ପ୍ରତିବନ୍ଧକ ନ ହେବା ଆବଶ୍ୟକ ବୋଲି ସିପିଆଇଏମ୍ର ରାଜ୍ୟ ସମ୍ପାଦକ ମହମ୍ମଦ ସଲିମ କହିଛନ୍ତି। ସେପଟେ ଇଣ୍ଡିଆ ମେଣ୍ଟର ସଫଳତା ନେଇ ମମତା ବାନାର୍ଜୀ ବେଶ୍ ଉତ୍ସାହିତ ଥିବାରୁ ଯେମିତି ହେଲେ ପଶ୍ଚିମବଙ୍ଗ ପାଇଁ ଏକ ସୂତ୍ର ବାହାରିବ ବୋଲି କୁହାଯାଉଛି। ସେପଟେ ଆସନ୍ତା 31 ଓ ସେପ୍ଟେମ୍ବର 1 ତାରିଖରେ ମୁମ୍ବାଇରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକକୁ ସଫଳ କରିବାକୁ ଏମଭିଏ ମେଣ୍ଟର ବୈଠକ ଅନୁଷ୍ଠିତ ହୋଇଛି। ମୁମ୍ବାଇରେ ଆୟୋଜିତ ହେବାକୁ ଥିବା ତୃତୀୟ ବୈଠକ କିଭଳି ସଫଳତାର ସହ ସମ୍ପନ୍ନ ହେବ, ସେ ନେଇ ଆଲୋଚନା କରାଯାଇଛି। ମୁମ୍ବାଇରେ ହେବାକୁ ଥିବା ବୈଠକରେ ବିରୋଧୀ ମେଣ୍ଟର ଲୋଗୋ ମଧ୍ୟ ଉନ୍ମୋଚନ ହେବା ସହ ମେଣ୍ଟର ଆବାହକ ଓ କମିଟି ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତେଣୁ ଏସବୁକୁ ନେଇ ଦେଶରେ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।